ଚାଷୀଙ୍କ ଆକାଉଣ୍ଟକୁ ଆସିଲା କାଳିଆ ଯୋଜନା ଟଙ୍କା। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିନାହିଁ ପଇସା, ତେବେ କରନ୍ତୁ ଏହି ଉପାୟ, ସଙ୍ଗେ ସଙ୍ଗେ ପାଇବେ ଆପଣଙ୍କ ଟଙ୍କା। ତେବେ କ'ଣ କରିବାକୁ ପଡ଼ିବ, ଆସନ୍ତୁ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ଆପଣମାନେ ଜାଣିଥିବେ, ଅନେକ ଚାଷୀ ଭାଇମାନେ କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା ପାଇନାହାନ୍ତି, ଯାହାକି ଏହି ନୂଆଖାଇର 2-3 ଦିନ ତଳେ ଲଞ୍ଚ କରାଯାଇଥିଲା। ତେବେ କ'ଣ ପାଇଁ କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା ଚାଷୀ ଭାଇଙ୍କ ଆକାଉଣ୍ଟକୁ ଆସିପାରିଲା ନାହିଁ? ତେବେ ସେମାନେ କ'ଣ କଲେ ଟଙ୍କା ଆସିପାରିବ? ଏମିତି ଅନେକ ସାରା ପ୍ରଶ୍ନ ରହିଛି। ତେବେ ସରକାର ଏହି ଯୋଜନାରେ କହିଥିଲେ ଯେ କାଳିଆ ଯୋଜନାର ଟଙ୍କା 5000 ଆସିବ ନାହିଁ, ବରଂ 2000 ଆସିବ। ଏହା ସହିତ ଅନେକ ଚାଷୀ କାଳିଆ ଯୋଜନାର ଟଙ୍କା ପାଇବା ପାଇଁ ଯୋଗ୍ୟ ହୋଇଛନ୍ତି ଏବଂ 800 କୋଟି ଟଙ୍କାର ବଜେଟ୍ ଠିକ୍ କରାଯାଇଛି ଏବଂ 2 ଦିନ ତଳେ ତାଙ୍କ ଆକାଉଣ୍ଟକୁ ଏହି ଟଙ୍କା ପଠାଯାଇଥିଲା। ଆପଣ ନିହାତି 4ରୁ 5 ଦିନ ଅପେକ୍ଷା କରନ୍ତୁ, ଏହି ଟଙ୍କା ନିଶ୍ଚିତ ଭାବରେ ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଯଦି ଆପଣ eKYC ପୂର୍ଣ୍ଣ କରିନାହାନ୍ତି, ତା ପାଇଁ ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ, କାରଣ ତାହା ଏକ ଟେକ୍ନିକାଲ ଇସ୍ୟୁ ଥିଲା, ଯାହାକି ଗଣନା କରାଯାଏ ନାହିଁ। କିନ୍ତୁ ଚାଷୀମାନଙ୍କ ଯେଉଁ ଭେରିଫିକେସନ୍ ଇନ୍ ପ୍ରୋଗ୍ରେସ୍ ଲେଖାଯାଉଥିଲା, ସେହି ଚାଷୀମାନଙ୍କୁ କାଳିଆ ଟଙ୍କା ମିଳିବ ନାହିଁ। ଏହା ସହ ଯେଉଁମାନେ ରାସନ କାର୍ଡ଼ ସହ ସଂଯୋଗ କରିନଥିଲେ, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ଆସିବ ନାହିଁ। ବାକି ଅନ୍ୟ ସଭିଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ଆସିବ। ଆପଣ 3ରୁ 5 ଦିନ ଅପେକ୍ଷା କରିନିଅନ୍ତୁ, ଏହା ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଆସିପାରିବ। ଏହି ଟଙ୍କା ଆସିଲେ ଆପଣ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିପାରିବେ ଏବଂ ଏହା ବ୍ୟତୀତ ଆପଣ ମୋବାଇଲକୁ ସିଧାସଳଖ ଏହି ଟଙ୍କା ଆସିପାରିବ। ଯଦି ଆପଣଙ୍କ ନାମରେ ଏକାଧିକ ଆକାଉଣ୍ଟ ଅଛି, ତେବେ ଆପଣ ସବୁ ଆକାଉଣ୍ଟ ଚେକ୍ କରିପାରିବେ। ଯେଉଁ ଚାଷୀ ଭାଇମାନେ ଏହି ଟଙ୍କା ପାଇନାହାନ୍ତି, 3ରୁ 5 ଦିନ ଅପେକ୍ଷା କରନ୍ତୁ, ଆପଣଙ୍କ ଆକାଉଣ୍ଟକୁ ଏହି ଟଙ୍କା ଆସିବାହାରି। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଧନ୍ୟବାଦ।